ପାକିସ୍ତାନର ପୂର୍ବତନ ସାମରିକ ଶାସକ ପରଭେଜ ମୁଶାରଫ। ଦୁବାଇର ଏକ ହସ୍ପିଟାଲରେ 79 ବର୍ଷ ବୟସରେ ଆଖି ବୁଜିଛନ୍ତି ବିଶ୍ୱର ଅନ୍ୟତମ ଚର୍ଚ୍ଚିତ ରୁଲର। ବହୁଥର ହତ୍ୟା ଉଦ୍ୟମରୁ ବର୍ତ୍ତିଥିବା ମୁଶାରଫ କାରଗିଲ ଯୁଦ୍ଧରେ ପ୍ରମୁଖ ଭୂମିକା ନେଇ ଅନେକ ଭାରତୀୟ ସୈନ୍ୟଙ୍କ ମୃତ୍ୟୁର କାରଣ ସାଜିଥିଲେ। 1943 ଅଗଷ୍ଟ 11ରେ ଦିଲ୍ଲୀରେ ଜନ୍ମିତ ମୁଶାରଫଙ୍କ ପରିବାର 1947ରେ ଚାଲିଯାଇଥିଲେ ପାକିସ୍ତାନ। 1961ରେ ମିଲିଟାରୀ ଏକାଡେମୀରେ ପ୍ରବେଶ କରିବା ସହ ଦେଖିଥିଲେ ଶାସକ ହେବାର ସ୍ୱପ୍ନ। 1965 ଭାରତ ପାକ୍ ଯୁଦ୍ଧରେ କମାଣ୍ଡର ଥିବା ମୁଶାରଫ 1971 ଯୁଦ୍ଧରେ ଥିଲେ କମ୍ପାନୀ କମାଣ୍ଡର। 1998ରେ ଜାହାଙ୍ଗୀର କରାମତକୁ ହଟାଇ ହୋଇଥିଲେ ଆର୍ମି ଚିଫ୍। ସେହିବର୍ଷ ମୁଶାରଫଙ୍କୁ ହଟାଇବା ଲାଗି ପ୍ରଧାନମନ୍ତ୍ରୀ ନୱାଜ ଶରୀଫ ଉଦ୍ୟମ କରିଥିଲେ ବି ସେ ବିଫଳ ହୋଇଥିଲେ। ସାଧାରଣ ସ୍ତରରୁ ଯାଇ କ୍ଷମତାର ସ୍ୱାଦ ଚାଖୁଥିବା ମୁଶାରଫ 2001ରେ ରାଷ୍ଟ୍ରପତି ରଫିକ ତରାରଙ୍କୁ ହଟାଇ ହୋଇଥିଲେ ଦେଶର ଦଶମ ରାଷ୍ଟ୍ରପତି। ମାତ୍ର ଡିସେମ୍ବର 2007ରେ ଆତ୍ମଘାତୀ ବିସ୍ଫୋରଣରେ ପୂର୍ବତନ ପ୍ରଧାନମନ୍ତ୍ରୀ ବେନଜିର ଭୁଟ୍ଟୋଙ୍କ ମୃତ୍ୟୁ ପରେ ପରେ ମୁଶାରଫଙ୍କ ଆରମ୍ଭ ହୋଇଥିଲା ପତନ ପର୍ବ। 2008 ନିର୍ବାଚନରେ ଭୁଟ୍ଟୋଙ୍କ ପାକିସ୍ତାନ ପିପୁଲ୍ସ ପାର୍ଟି ଓ ପିଏମ୍ଏଲ୍ର ବିଜୟ ପରେ ମୁଶାରଫଙ୍କୁ ହଟାଇବା ଲାଗି ଆରମ୍ଭ ହୋଇଥିଲା ଯୋଜନା। ଚାପରେ ଇସ୍ତଫା ଦେଇ ମୁଶାରଫ ଚାଲିଯାଇଥିଲେ ଲଣ୍ଡନ। 2007ରେ ଜରୁରୀ ଏମର୍ଜେନ୍ସି ଜାରି କରିବା ପ୍ରସଙ୍ଗରେ ତାଙ୍କୁ ଗିରଫ କରାଯାଇଥିଲା। ବିବାଦ ଭିତରେ ସେ 2008ରେ ଲଣ୍ଡନ ଚାଲିଯିବା ସହ 2013ରେ ସ୍ୱଦେଶ ଫେରିଥିଲେ। ପରେ ସେ 2016ରେ ଚାଲିଯାଇଥିଲେ ଦୁବାଇ। ସେବେଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଦୁବାଇରେ ରହିଆସୁଥିଲେ ମୁଶାରଫ। ପ୍ରଧାନ ବିଚାରପତି ଇଫ୍ତିକାର ମହମ୍ମଦ ଚୌଧୁରୀ ଓ ମୁଶାରଫଙ୍କ ବିବାଦକୁ ନେଇ ପଡ଼ିଥିଲା ଉଠିଥିଲା ପାକିସ୍ତାନ। ଚୌଧୁରୀଙ୍କୁ ଇସ୍ତଫା ନିର୍ଦ୍ଦେଶ ଦେବା ସହ ଗିରଫ କରିବାକୁ ନେଇ ହୋଇଥିଲା ଆଇନଜୀବୀଙ୍କ ଜୋରଦାର ଆନ୍ଦୋଳନ। ଏପରିକି 60 ବିଚାରପତିଙ୍କୁ ସସ୍ପେଣ୍ଡ କରିଦେଇଥିଲେ ମୁଶାରଫ। ସ୍ଥିତି ଏପରି ହୋଇଥିଲା ଯେ 2007ରୁ 2013 ମଧ୍ୟରେ ତିନି ତିନି ଥର ସିଜେଆଇ ପଦବୀକୁ ନେଇ ଚାଲିଥିଲା ଲୁଚକାଳି ଖେଳ। ଭାରତ ସହ ମୁଶାରଫଙ୍କ ଥିଲା ହେଟ୍ ଆଣ୍ଡ ଲଭ୍ ସମ୍ପର୍କ। 2001ରେ ଦୁଇଦିନିଆ ଆଗ୍ରା ସମ୍ମିଳନୀ ଅବସରରେ ଭାରତ ଗସ୍ତରେ ଆସି ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କ ସହ ମିଳାଇଥିଲେ ହାତ। 2005ରେ ବି ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂଙ୍କ ସହ କରିଥିଲେ ଆଲୋଚନା। ଭାରତରେ ଜନ୍ମ ହୋଇ ସୁଦ୍ଧା 1999 କାରଗିଲ ଯୁଦ୍ଧର ଥିଲେ ମାଷ୍ଟର ମାଇଣ୍ଡ। 2001 ଗୁଜୁରାଟ ଭୂକମ୍ପ ବିପତ୍ତି ବେଳେ ସେ ସହାୟତାର ହାତ କିନ୍ତୁ ବଢ଼ାଇଥିଲେ। ଆମେରିକାର ତାଲିବାନ ବିରୋଧୀ ଅଭିଯାନରେ ସାଥ ଦେଇ ଜର୍ଜ ଡବ୍ଲ୍ୟୁ ବୁଶଙ୍କ ଗୁଡବୁକ୍ରେ ରହିଥିଲେ ମୁଶାରଫ। Bureau report, Nandighosh TV.